ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆପଣ ବହୁତ ସାରା ଭଲ ପାଇବା ଦେଲେ। ପୂର୍ବ video, I mean police officer କେମିତି ହେଲି ଯେଉଁ ଭିଡ଼ିଓଟା, ସେଇ ଭିଡ଼ିଓଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ମାନେ ମୋର ଆଶା ଠାରୁ ବି ବହୁତ ଅଧିକ ଭଲ ପାଇବା ଦେଲେ। ମୁଁ ବିଶ୍ୱାସ ବି କରିନଥିଲି ଏତେ ଭଲ ପାଇବା ଆପଣ ଦେବେ ଆଉ ସେ ଭିଡ଼ିଓଟି ଆପଣଙ୍କୁ ଏତେ ଭଲ ଲାଗିବ। ଆକ୍ଚୁଆଲି ଆପଣ ସେ ଭିଡ଼ିଓରେ ତ ଜାଣିଥିବେ କେତେ ସର୍ଟ ଟର୍ମ ପିରିୟଡ଼ରେ ମୁଁ ସେଇଟା ଯାଇକି ସୁଟ୍ କରିଥିଲି ବିଚ୍ରେ। ତେଣୁକରି ଆଜି ଭାବିଲି ଆଜି ଟିକେ ଭଲରେ ରୁମ୍ରେ ବସିକି ଆପଣଙ୍କ ପାଇଁ ସୁଟ୍ କରିବି। ଆଜିର ଥମ୍ବନେଲ୍କୁ ବି ତ ଆପଣ ଦେଖିକି ଜାଣିସାରିଥିବେ, ଆଜି ବି ସେମିତି ପୁଲିସ ରିଲେଟେଡ୍ ଜିନିଷ କିଛି ମୁଁ କହିବି। ସେଇ ଯେଉଁ ସିରିଜ୍ ଆମର ଆକ୍ଚୁଆଲି ଗୋଟେ ସିରିଜ୍ ଏମିତି ଚାଲିବ ପୁଲିସ ରିଲେଟେଡ୍ ଜିନିଷ, ଗୋଟେ ପ୍ଲେ ଲିଷ୍ଟ ବି ମୁଁ ଆପଣଙ୍କ ପାଇଁ ବନେଇଦେବି ଆମର ପ୍ଲେ ଲିଷ୍ଟରେ। ତ ଆପଣ ସେ ପ୍ଲେ ଲିଷ୍ଟରେ ଯାଇକି ପୁଲିସ ରିଲେଟେଡ୍ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେଇ ସବୁ ଜିନିଷ ଆପଣ ଯାଇ ତା ଦେହରେ ଦେଖିପାରିବେ। ତ ମଝିରେ ମଝିରେ ଏମିତି ପୁଲିସ ରିଲେଟେଡ୍ କିଛି ଜିନିଷ କହିବି, ସୋ that ଆମର ଯେଉଁ ୟୁଥ୍ ମାନେ ଯେଉଁମାନେ ପୁଲିସ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ମୁଁ ଦେଖିଲି ବହୁତ ସାରା ପିଲା ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ପୁଲିସ ପାଇଁ, ଜାଣିକି ବହୁତ ଖୁସି ଲାଗିଲା ମୋତେ। ଆଉ ଆପଣ ଜାଣିଥାନ୍ତୁ, ପୁଲିସ ନୁହଁ ଖାଲି, ପୁଲିସ ଖାଲି ନାହିଁ, ପ୍ରତି ୟୁନିଫର୍ମ ଜବ୍ ଗୋଟେ ଗୋଟେ ମାନେ ସ୍ପେଶାଲ ଜବ୍। ୟୁନିଫର୍ମ ଜବ୍ ମାନେ କହନ୍ତି ଯେଉଁ ଭାଗ୍ୟରେ ଥିଲେ, ଭାଗ୍ୟରେ ନସିବରେ ଥିଲେ ହିଁ ମିଳେ। ସମସ୍ତେ କରିପାରିବେନି ୟୁନିଫର୍ମ ଜବ୍। ସମସ୍ତେ କରିପାରିବେନି ଇନ୍ the sense ସମସ୍ତଙ୍କୁ ମିଳିବ ନାହିଁ। ଆପଣ ଚାହିଁଲେ ଡକ୍ଟର ହେଇଯିବେ, ଇଞ୍ଜିନିୟର ହେଇଯିବେ, କିଛି ବି ହେଇଯାଇପାରିବେ, କିନ୍ତୁ ଗୋଟେ ୟୁନିଫର୍ମ ଜବ୍କୁ ସମସ୍ତେ ଚାହିଁଲେ କରିପାରିବେନି। କାହିଁକି ନା ଗୋଟେ ୟୁନିଫର୍ମ ସର୍ଭିସକୁ ଏଣ୍ଟ୍ରି କରିବା ପାଇଁ ତା ପୂର୍ବରୁ ବହୁତ ସାରା ହର୍ଡଲ୍ସ ଥାଏ, ଆପଣମାନେ ଜାଣିଥିବେ। ଯେମିତିକି ଯେକୌଣସି ୟୁନିଫର୍ମକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ବହୁତ ସାରା ଫିଜିକାଲ ଟେଷ୍ଟର ସାମ୍ନା କରିବା ପାଇଁ ପଡ଼ିବ, ତା ଦେହରେ ଆପଣଙ୍କୁ ପାସ୍ ହେବା ପାଇଁ ପଡ଼ିବ। ତାପରେ ବହୁତ ସାରା ମେଣ୍ଟାଲ ଆବିଲିଟି, ବହୁତ ସାରା ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ବି ଥାଏ, ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତେଣୁକରି ଯେକୌଣସି ୟୁନିଫର୍ମ ହଉ, ଆମର ଆର୍ମି ହଉ, ଆମର ନେଭି ହଉ, ଆମର ଏୟାରଫୋର୍ସ ହଉ, ଆମର ପୁଲିସ ହଉ, ଯେକୌଣସି ପାରାମିଲିଟାରୀ ଫୋର୍ସ ହଉ, ପ୍ରତି uniform service is a special service। ସେଥିପାଇଁ ତ ଯେଉଁମାନଙ୍କର ଲଲାଟରେ ଏଇଠି ଲେଖା ଥିବ ଆଉ ଯେଉଁମାନେ ସେଇଭଳି ଭାଗ୍ୟବାନ ହେଇଥିବେ, ସେଇମାନେ ହିଁ କେବଳ ୟୁନିଫର୍ମ ସର୍ଭିସ୍ ହିଁ ପାଇବେ। ବହୁତ ସାରା ପିଲାଙ୍କର ମାନେ ଇଣ୍ଟରେଷ୍ଟ ଥାଏ ୟୁନିଫର୍ମ ସର୍ଭିସରେ ଯିବା ପାଇଁ, କିନ୍ତୁ ଯାଇପାରନ୍ତି ନାହିଁ। ଫିର୍ ବି ଆପଣମାନେ କେବେ ମନ ଊଣା କରିବେ ନାହିଁ। ଯେମିତି କହିସାରିଛି ମୁଁ, ଆପଣଙ୍କ ପାଇଁ ଆହୁରି ବହୁତ ସାରା ବାଟ ଖୋଲା ଅଛି। ଯଦି ଏ ବାଟ ଭଗବାନ ବନ୍ଦ କଲେ, ଆହୁରି ବହୁତ ସାରା ବାଟ ଖୋଲିଦେବେ। ତେଣୁକରି ସବୁ ସର୍ଭିସ୍ ଗୋଟେ ସ୍ପେଶାଲ, ବଟ୍ ମୋ ମତରେ ୟୁନିଫର୍ମ ହେଲା ଗୋଟେ ସ୍ପେଶାଲ ଲୋକଙ୍କୁ ହିଁ ମିଳେ। ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ୟୁନିଫର୍ମ ମାନେ ଭାରତରେ କେତେଟା ସର୍ଭିସରେ ଆପଣମାନେ ଜାଣିଥିବେ, ଯେଉଁଥିରେ କି ଆମକୁ ନ୍ୟାସନାଲ ଏମ୍ବ୍ଲେମ୍ ଅଶୋକ ସ୍ତମ୍ଭକୁ ଆମ ଦେହରେ ଧାରଣ କରିବା ପାଇଁ ପଡ଼େ ବା ଆମ ମଥାରେ ଧାରଣ କରିବା ପାଇଁ ପଡ଼େ। କେବଳ ୟୁନିଫର୍ମ ସର୍ଭିସ୍ ହିଁ ଏଇଟା ସମ୍ଭବ ହୁଏ। ସେଥିପାଇଁ ମୋ କହିବା କଥା ହେଲା, ୟୁନିଫର୍ମ ସର୍ଭିସ୍ ହେଲା ସ୍ପେଶାଲ। କିନ୍ତୁ ଅନ୍ୟ ସର୍ଭିସ୍ ପ୍ରତି ମୋର ସେମିତି କିଛି ହେଟ୍ରେଡ୍ ନାହିଁ କିମ୍ବା ମାନେ ସେମାନଙ୍କୁ କିଛି ଡିଗ୍ରେଡ୍ ଦେଖେଇକି କହିବାର ନାହିଁ। ଯେହେତୁ ମୁଁ ୟୁନିଫର୍ମ ସର୍ଭିସରେ ଅଛି, ତ ୟୁନିଫର୍ମ ସର୍ଭିସ୍ ପ୍ରତି କେମିତି ପିଲା ମୋଟିଭେଟ୍ ହେଇପାରିବେ, ସେଇଟା ହିଁ ମୋର ମୂଳ ଲକ୍ଷ୍ୟ, ଆଉ କୌଣସି ଲକ୍ଷ୍ୟ। ପୂର୍ବ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିଥିଲି, ପୁରା ହୋଲି ଗୋଟେ କହିଥିଲି, ମାନେ ହୋଲିଷ୍ଟିକ୍ ଆପ୍ରୋଚରେ ଗୋଟେ କହିଥିଲି, କେମିତି ମୁଁ ଏକ୍ଜାମ୍ ଦେଲି, କେଉଁ ପରିସ୍ଥିତିରେ ମୁଁ ଫର୍ମ ଫିଲ୍ଅପ୍ କଲି, ସେଗୁଡ଼ା ସବୁ କହିଥିଲି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମୋର ଏସ୍ଆଇ ହେବା ପଛରେ ମାନେ କେଉଁମାନଙ୍କର ବହୁତ ବଡ଼ ହାତ ଅଛି, ମାନେ କେଉଁମାନେ ମୋ ଏସ୍ଆଇ ହେବା ପାଇଁ ବହୁତ ସାହାଯ୍ୟ କରିଛନ୍ତି, ସେଇ ସବୁ ପର୍ସନ୍ କିମ୍ବା ସେଇ ସବୁ ଜିନିଷ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଏ ସିରିଜ୍ ତ ଲାଗି ରହିବ, ତେଣୁକରି ଭିଡ଼ିଓକୁ ବେଶୀ ଲେନ୍ଦି କରିବା ନାହିଁ, ଆପଣମାନଙ୍କୁ ବେଶୀ ଇରିଟେଟ୍ ଲାଗିବ। ସେଥିପାଇଁ ହାର୍ଡ଼ଲି 15 ମିନିଟ୍ ଭିତରେ ଗୋଟେ ଭିଡ଼ିଓଟା ମୁଁ ଏଇଟା ହିଁ କରିବି। ତେଣୁ ଆଜି କେବଳ କେଉଁମାନେ ମୋର ଏସ୍ଆଇ ହେବା ପଛରେ ମାନେ ବହୁତ ସାହାଯ୍ୟ କରିଛନ୍ତି, ସେଇମାନଙ୍କ ବିଷୟରେ ମୁଁ କହିବି। ମଣିଷର ପ୍ରତ୍ୟେକ ସକ୍ସେସ୍ ପଛରେ ଆପଣମାନେ ତ ଜାଣିଥିବେ ପ୍ରଭୁଙ୍କର ଆଶୀର୍ବାଦ ଆଉ ବାପା ମାଆଙ୍କର ଆଶୀର୍ବାଦ, ଏ ଦୁଇଟା ମୂଳ। ତେଣୁକରି ସେ ଦୁଇଟା ତ ସମସ୍ତଙ୍କର ଜୀବନରେ ହିଁ ସେଇଟା ଦରକାର ହୁଏ। ମୋର ବି ସେମିତି ଭଗବାନଙ୍କ ଆଶୀର୍ବାଦ ନଥିଲେ ମୁଁ ଏସ୍ଆଇ ହେଇପାରିନଥାନ୍ତି କିମ୍ବା ଗୋଟେ ପୁଲିସ ଅଫିସର ହେଇପାରିନଥାନ୍ତି। କାହିଁକିନା ମୋର ତ ଆପଣମାନଙ୍କୁ କହିସାରିଛି, ମୋର ସେମିତି ଛୋଟବେଳୁ ସେମିତି କିଛି ଇନକ୍ଲିନେସନ୍ ନଥିଲା ପୁଲିସ ସର୍ଭିସ୍ ପ୍ରତି। ଆଉ ମୋର ବାପା ବି ସେମିତି କିଛି ପୁଲିସ, ଆମ ଫ୍ୟାମିଲିରେ ଇନଫ୍ୟାକ୍ଟ କେହି ବି ସେମିତି ମାନେ ପୁଲିସ ନଥିଲେ ଯିଏକି ମୋତେ ଇନ୍ସପାୟାର କରିପାରିବେ ଏଇ ସର୍ଭିସ୍ ପ୍ରତି। ତେଣୁକରି ପ୍ରଭୁଙ୍କର ଆଶୀର୍ବାଦ ଆଉ ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜନ ମୋର ଯେଉଁମାନେ ଟିଚର ଥିଲେ, ସେମାନଙ୍କର ବହୁତ ସାରା ଆଶୀର୍ବାଦ ଯୋଗୁଁ ମୁଁ କେବଳ ଏ ସଫଳତା ପାଇପାରିଛି। ଏଇଟା ତ ପ୍ରଥମ ଗଲା। ତାପରେ ଯଦି ମୋ ପାଇଁ ସବୁଠାରୁ କିଏ ଇମ୍ପୋର୍ଟାଣ୍ଟ ଥିବ, ସେଇଟା ହେଲା ମୋର ପରିସ୍ଥିତି। ପରିସ୍ଥିତି ହିଁ ମୋତେ ଏସ୍ଆଇ ବନେଇଦେଲା। ଆପଣମାନେ ଭାବୁଥିବେ ପରିସ୍ଥିତି କେମିତି ଏସ୍ଆଇ ବନେଇଦେଲା। ଆପଣମାନଙ୍କୁ ମୁଁ ଯେମିତି କହିସାରିଛି, ମୁଁ ଏମବିଏ ପଢ଼ିଲି କିଟ୍ରେ। ତାପରେ ମୁଁ ସେଇଠୁ ଜବ୍ କଲି, ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ କଲି। ତାପରେ କିଛି ପରିସ୍ଥିତି ଏମିତି ଉପୁଜିଲା, ଯାହାଫଳରେ ମୋତେ ସରକାରୀ ଚାକିରି ପ୍ରତି ଗୋଟେ ଇନକ୍ଲିନେସନ୍ ଆସିଲା। ମୋର ଇଚ୍ଛା ହେଲା ସରକାରୀ ଚାକିରି କରିବା ପାଇଁ। ତାପରେ ମୁଁ ଆପଣମାନଙ୍କୁ କହିଥିଲି, ଚଣ୍ଡିଗଡ଼ରୁ ମୁଁ ଗଲି ଦିଲ୍ଲୀ। ନା ବୋଧେ ଏଇଟା ଡିଟେଲ୍ସ କହିନାହିଁ, ମୋର ପ୍ରାଇଭେଟ୍ ଜବ୍ ଉପରେ ଗୋଟେ ବି ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେବି। ମୁଁ ଦିଲ୍ଲୀ, ଚଣ୍ଡିଗଡ଼ରୁ ଗଲି ଦିଲ୍ଲୀ, ତାପରେ ଦିଲ୍ଲୀରୁ ତାପରେ ମୋର ସେଠି ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପ୍ରତି ଯେତେବେଳେ ଇଚ୍ଛା ହେଲା ପ୍ରିପାରେସନ୍ କରିବା ପାଇଁ, ଦିଲ୍ଲୀରୁ ସେଠୁ ପରେ ଭୁବନେଶ୍ୱରକୁ ଆସିଲି। ତ ପରିସ୍ଥିତି କ'ଣ ହେଲା ନା, ଯେତେବେଳେ ଜଣେ ଜବ୍ ଏମିତି କରୁଥିବ, କିଛି ନା କିଛି ଗୋଟେ ଭଲ ଜବ୍ରେ ଥିବ, ତାପରେ ଜବ୍ ଛାଡ଼ି ଦେଇକି ପୁଣି ପ୍ରିପାରେସନ୍ କରୁଥିବ। ତାପରେ ଯେମିତି କହିଥିଲି, ବାପାଙ୍କର ବି ସେତେବେଳକୁ ରିଟାୟାରମେଣ୍ଟ ହେଇସାରିଥାଏ। ତେଣୁକରି ଯେତେବେଳେ SI job ଯେଉଁଦିନ ହେଲା, ମୁଁ ସେଦିନ ଯାଇକି ବାପାଙ୍କ ସହିତ ତ ଆମେ ଏତେ କଥାବାର୍ତ୍ତା ହେଇପାରୁନି। ଏବେ ବି ଆମେ ବାପାଙ୍କୁ ଡରୁ, ଭଲରେ କଥାବାର୍ତ୍ତା ହେଇପାରୁନି। ତ ମାଆକୁ ମୁଁ ଯାଇ ଯେତେବେଳେ କହିଲି, ମା, ମୁଁ SI ଜବ୍ରେ ଜଏନ୍ କରିବି ନାହିଁ, ମୁଁ OAS ପାଇଁ ପ୍ରିପାରେସନ୍ କରିବି। ସେତେବେଳକୁ OASର ମୁଁ ଦୁଇଥର ମେନ୍ସ ଦେଇସାରିଥାଏ। ତ ବାପାଙ୍କର ବି ରିଟାୟାରମେଣ୍ଟ ହେଇସାରିଥାଏ। ଆହୁରି ବି ମୋର ତଳେ ଦୁଇ ଜଣ ଭାଇ ଥାଆନ୍ତି। ଜଣେ ଭାଇ ଜବ୍ କରିଥାଏ, ଜଣେ ଭାଇ ଜବ୍ କରିନଥାଏ। ସିଏ ବି ଯିଏ ମୋ ସାନ ଭାଇ ସୋନୁ ଜବ୍ କରିଥାଏ, ସିଏ ବି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଥାଏ। ତେଣୁକରି ସେଇଭଳିଆ ପରିସ୍ଥିତିରେ ମୁଁ ଯେତେବେଳେ ଯାଇ ମାଆକୁ କହିଲି, ହଁ, ତାପରେ ଆଉ ଗୋଟେ କଥା, ବୟସ ବି, ବିବାହର ବି ବୟସ ହେଇସାରିଥାଏ। ତେଣୁକରି ଯେତେବେଳେ ମାଆକୁ ଯାଇ ମୁଁ ଯେତେବେଳେ କହିଲି ଯେ ମା, ମୁଁ SI job କରିବି ନାହିଁ, ମୁଁ OAS ପାଇଁ ଆଉ ଥରେ ପ୍ରିପାରେସନ୍ କରିବି, ତ ସେ ସମୟରେ ମା, ଯେମିତି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବାପା ମାଆଙ୍କର, ଏଇଟା ମୁଁ ଦୋଷ ଦେଉନାହିଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆମକୁ ଯଦି କିଛି ଗୋଟେ ଆଚିଭମେଣ୍ଟ ହେଇଯାଏ, ତାକୁ ଏତେ ସହଜରେ ଛାଡ଼ିବା ପାଇଁ ଇଚ୍ଛା ହୁଏନି ଆମକୁ, କାହିଁକିନା ପୁଣି ଥରେ ସେଇଟା ଆମକୁ ମିଳିବ ନ ମିଳିବ। ତ ସବୁ ବାପା ମାଆଙ୍କର ଏଇଟା ଗୋଟେ ମାନେ କନସର୍ନ ଥାଏ ପିଲାମାନଙ୍କ ପ୍ରତି। ତ ମୋ ବାପା, ମୋ ମା ବି ସେମିତି ମୋତେ ସେଇଠୁ ଉତ୍ତର ଦେଲେ ସିଏ ଯେ ଯଦି ତୋର ତ ଦୁଇଥର ବି ଏକ୍ଜାମ୍ ଦେଲୁଣୁ, ଯଦି ପୁଣି ନହେବ କ'ଣ କରିବୁ? ତ ମାଆର ଏଇ ଯେଉଁ ପ୍ରଶ୍ନଟାକୁ ମୁଁ ଆଉ ଏଡ଼େଇ ପାରିଲିନି। ତେଣୁକରି ଗୋଟେ ପରିସ୍ଥିତି ମୋତେ SI ଚାକିରି କରିବା ପାଇଁ ବାଧ୍ୟ କଲା। ତେଣୁକରି ପରିସ୍ଥିତିକୁ ସେଇଥିପାଇଁ ମୁଁ ସବୁଠାରୁ ସର୍ବାଗ୍ରରେ ରଖିବି। ଆଉ ତାପରେ ଦ୍ୱିତୀୟରେ ଯିଏ ଆସିବ, ସିଏ ହେଲା ମୋର ସାଙ୍ଗ, ଆପଣମାନଙ୍କୁ କହିସାରିଛି, ଯିଏକି ପ୍ରିପାରେସନ୍ କରୁଥିଲା UPSC ପାଇଁ ଦିଲ୍ଲୀରେ ଯାଇକି, ମୋର କିଟ୍ ବେଳର ସାଙ୍ଗ, MBA ବେଳର ସାଙ୍ଗ ଲିଙ୍ଗରାଜ କର, ଯିଏକି ଏବେ ଲ ଡିପାର୍ଟମେଣ୍ଟରେ ASO ଅଛି ସେକ୍ରେଟେରିଏଟ୍ରେ। ତାକୁ ମୁଁ ଶ୍ରେୟ ଦେବି, କାହିଁକି ନା ଯେତେବେଳେ ଦିଲ୍ଲୀରେ ସେ ଥିଲା, ମୁଁ ତା ପାଖକୁ ଯାଇଥିଲି। ଫର୍ମ ମୁଁ ସେ ଦିଲ୍ଲୀରେ ହିଁ ପକେଇଥିଲି ଆମର ଏଇ ପୋଲିସ SIର, OSSCର ସେତେବେଳେ ବାହାରିଥିଲା। ସେତେବେଳେ ମୁଁ ଜାଣିନଥିଲି ଏମିତି SI ଫେସ୍ଆଇ କ'ଣ ଗୋଟେ ବାହାରିଛି। ସେ ହିଁ ମୋତେ ଜଣେଇଥିଲା, OSSCର SI ବାହାରିଛି, ତୁ ପକା, ଆଉ ତୁ ତୋର ହାଇଟ୍ ଫାଇଟ୍ ଅଛୁ, ଡେଙ୍ଗା, ସେ ଏମିତି କହ, ତୁ ତ ଡେଙ୍ଗା ପିଲାଟା, ଡେଙ୍ଗା ଟୋକାଟା, ତୋର ହେଇଯିବ। ତ ମୁଁ ଯେତେବେଳେ ତାପରେ ନୋଟିଫିକେସନ୍ ଦେଖିଲି, ତା ଦେହରେ ଦୌଡ଼ା ପୌଡ଼ା, ମୁଁ ଆପଣମାନଙ୍କୁ କହିସାରିଛି ପୂର୍ବ ଭିଡ଼ିଓରେ, ଡରିଗଲି। ତାପରେ ସେ ହିଁ ମୋତେ ଟିକେ ଇନସିଷ୍ଟ କଲା ଯେ ପକେଇ ଦେ, ଯାହା ହବ। ସେଠୁ ତାପରେ ତାରି ରୁମ୍ରେ ହିଁ ମୁଁ ପକେଇଥିଲି। ଆଉ ସିଏ ମୋତେ, ତାକୁ କିନ୍ତୁ ପୁଲିସ ସର୍ଭିସ୍ ବହୁତ ପସନ୍ଦ। ଆଉ ସେ ଆଜି ପର୍ଯ୍ୟନ୍ତ ମୋତେ ଇନ୍ସପାୟାର କରେ। କୌଣସି ଜାଗାରେ ମୁଁ ଯଦି କିଛି ପୁଲିସ ସର୍ଭିସରୁ ବେଳେବେଳେ ଆପଣମାନେ ଜାଣିଥିବେ, ମାନେ ଟିକେ ମାଇଣ୍ଡକୁ ପ୍ରେସର ଆସେ, କେତେବେଳେ କ'ଣ ମାଇଣ୍ଡକୁ ଆସେ, ସେ ସମୟରେ ମୁଁ ଯଦି ଟିକେ ହାରାସଡ ହେଇଯାଏ କୌଣସି ପରିସ୍ଥିତିରେ, ତାକୁ ମୁଁ ଯେତେବେଳେ ଫୋନ୍ କରେ, ସିଏ ଏବେ ବି ମୋତେ, ସିଏ ପୁଲିସ ସର୍ଭିସରେ ନାହିଁ, କିନ୍ତୁ ସେ ପୁଲିସରେ ଏତେ ଭଲ ଭଲ କଥା କହିବ ଆଉ ଏତେ ଆପଣମାନଙ୍କୁ ଇନ୍ସପାୟାର କରିବ, ବେଳେବେଳେ ମୁଁ ବି ଭାବେ, ହଁ, ମୁଁ ପୁଲିସ ସର୍ଭିସ ଅଛି, ଭଲ କରିଛି। ତେଣୁକରି ସେ ଶ୍ରେୟ ମୁଁ ତାକୁ ଦେବି, କାହିଁକିନା ସିଏ ଯଦି ସେଦିନ ମୋତେ କହିନଥାନ୍ତା, ମୁଁ ଫର୍ମ ହିଁ ଫିଲ୍ଅପ୍ କରିପାରିନଥାନ୍ତି। ଇନଫ୍ୟାକ୍ଟ ସେ ଫର୍ମ ମୁଁ ତାରି ରୁମ୍ରେ ହିଁ ଫିଲ୍ଅପ୍ କରିଥିଲି। ଆଉ ସେଦିନ ସେ ଫର୍ମ ଫିଲ୍ଅପ୍ କଲାବେଳେ ଆଉ ଗୋଟେ ପୁଲିସର ଡାଏ ହାର୍ଡ ଫ୍ୟାନ୍ ଥିଲା, ମାନେ ପୁଲିସ ନାହିଁ, ୟୁନିଫର୍ମର ଗୋଟେ ଡାଏ ହାର୍ଡ ଫ୍ୟାନ୍ ମୋର ସାଙ୍ଗ, ଯିଏକି ହୋଲେଶ ପ୍ରିୟଙ୍କର। ସେ ଏବେ ବାଙ୍ଗାଲୋରରେ ରହୁଛି, ବଟ୍ ସେତେବେଳେ ସେ, ହଁ, ସେତେବେଳେ ବି ସେ ବାଙ୍ଗାଲୋରରେ ରହୁଥିଲା। ସେ ଦିଲ୍ଲୀ ଆସିଥିଲା ବୁଲିବା ପାଇଁକି ଆମ ପାଖକୁ। ତ ସିଏ ବି ସେତେବେଳେ ମୋତେ ବହୁତ ସାରା ଇନ୍ସପାୟାର କରିଥିଲା ଯେ ହଁ, ପୁଲିସରେ ତୁ ପକା, ତୋର ହେଇଯିବ। ଏମିତି ବହୁତ ସାରା ସେ ମୋତେ ଇନ୍ସପିରେସନ୍ ଦେଇଥିଲା ସେ ସମୟରେ। ତେଣୁକରି ତାକୁ ବି କିଛି ଶ୍ରେୟ ଯିବ। ଦେଖା, ଯେହେତୁ ଫର୍ମ ଯଦି ମୁଁ ନ ପକେଇ ପାରିଥାନ୍ତି, ତାହେଲେ କୋଉଠି ମୋର ଏ ଜବ୍ ହେଇଥାନ୍ତା? ଏଇଠି ଗୋଟେ କଥା ମୁଁ କହିବା ପାଇଁ ଭୁଲିଗଲି। ହୋଲେଶ ପ୍ରିୟଙ୍କର, ଯେ ମୋର ସାଙ୍ଗ, MBA ବେଳର ସାଙ୍ଗ, ତାଙ୍କ ଘର କଟକ। ସେ ପୁଲିସ ଆଉ ୟୁନିଫର୍ମକୁ ଏତେ ଭଲ ପାଏ, ସେ ମୋତେ ମୋର ଯେତେବେଳେ ପୁଲିସ ସର୍ଭିସ ହେଇଗଲା, ପୁଲିସ ହେଇଗଲା ଯେତେବେଳେ, ସେ ସମୟରେ ମୋତେ କହିଥିଲା, ତୋ ପାସିଂ ଆଉଟ୍ ପ୍ୟାରେଡକୁ ତୁ ନିହାତି ଡାକିବୁ ମୋତେ। ମାନେ ତାକୁ ପାସିଂ ଆଉଟ୍ ବହୁତ ଭଲ ଲାଗେ ଦେଖିବା ପାଇଁ। ବଟ୍ ପାସିଂ ଆଉଟ୍ ପ୍ୟାରେଡ୍ ତ ଆପଣମାନେ ଜାଣିଥିବେ, 2021 ମସିହାରେ, 20-21 ମସିହାରେ ଯେଉଁଭଳି କରୋନାର ପରିସ୍ଥିତି, ସେଇଭଳି ଅବସ୍ଥାରେ ହେଲା। ତ ମୁଁ ତାକୁ ଆଉ ଇନଭାଇଟ୍ କରିପାରିଲି ନାହିଁ। ଆଉ ହୋଲେଶ ଯଦି ଏ ଭିଡ଼ିଓ ଦେଖୁଥିବ, ତ ଏଇଠି ମୋ ତରଫରୁ ତାକୁ ମୁଁ ସରି କହିଦେଉଛି, କାହିଁକିନା ସେ ମୋତେ କହିଥିଲା, ମୋର କିନ୍ତୁ ମନେ ଥିଲା। କିନ୍ତୁ କରୋନାର ଯେହେତୁ ରେଷ୍ଟ୍ରିକ୍ସନ୍, ବେଶୀ ଗେଷ୍ଟକୁ ଆଲାଉ କରୁନଥିଲେ ସେତେବେଳେ ଆମର ଏକାଡେମୀରେ ପାସିଂ ଆଉଟ୍ ପାଇଁ, ତେଣୁକରି ମୁଁ ବେଶୀ କାହାକୁ ଡାକି ପାରିନଥିଲି। ତାପରେ ଯଦି ଆଉ କାହାକୁ ଶ୍ରେୟ ଯିବ, ତା ଦେହରେ ଅଛି ଆମର ସିଦ୍ଧାର୍ଥ ଶଙ୍କର ଜେନା, ଯାହା ପୂର୍ବ ଭିଡ଼ିଓରେ ଯାହାଙ୍କ ବିଷୟରେ ମୁଁ କହିସାରିଛି। ଫିଜିକାଲ ବେଳେ ସେ ମୋତେ ମାନେ ହେଲ୍ପ କରିଥିଲେ, ସେଗୁଡ଼ା ତ ଅଲରେଡ଼ି ତା ଦେହରେ କହିସାରିଛି। ଆପଣ ତା ଦେହରେ ଯାଇ ଦେଖିଦେବେ ସେ ଭିଡ଼ିଓରେ, ଯେଉଁମାନେ ଦେଖିନଥିବେ। ଆଉ ଫିଜିକାଲ ଛାଡ଼ନ୍ତୁ, ଫିଜିକାଲ ପରେ ସିଏ ମୋତେ ଯେତିକି ମୋର ହବ କି ନ ହବ, ମୁଁ ଗୋଟେ ସ୍କେପ୍ଟିକ୍ ହେଇକି ଥିଲି। ଆପଣମାନେ ସେ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ କହିଛି। ତ ସବୁବେଳେ ସିଏ ମୋତେ ମୋଟିଭେଟ୍ କରାଏ। ଆଉ ମୋଟିଭେଟ୍ ଖାଲି ଏଇଟା ହେଇଯିବ ବୋଲି ନାହିଁ, ମୋତେ ମୋଟିଭେଟ୍ ତ ଏଇଟାରେ କରାଏ ପୋଲିସ ସର୍ଭିସ୍ କି ଆସ ବୋଲି, ଅନ୍ୟ କେଉଁ ସର୍ଭିସ୍ କରନି ବୋଲି। କାହିଁକିନା ସିଏ ଜାଣିଥାଏ ମୋର ଅନ୍ୟ କେଉଁ ସର୍ଭିସ୍ ବି ହେଇଯାଇପାରେ। ମାନେ ସିଏ ଟିକେ ସିଓର ଥାଏ ଯେ ଆଙ୍କର ଆଉ କେଉଁ ଜବ୍ ବି ହେଇଯିବ, ତେଣୁକରି ପୋଲିସ କି ନ ଆସିପାରନ୍ତି। ତେଣୁକରି ସିଏ ଏମିତି ମୋତେ ମୋଟିଭେଟ୍ କରାଏ ପୋଲିସ ବିଷୟରେ। ତ ମୋର ସେ ସମୟରେ ପୋଲିସ ପରେ ମୋର ଗୋଟେ ସବୁଠାରୁ ବେଶୀ ଇଚ୍ଛା ଥିଲା ସେ ସମୟରେ ଏଏସ୍ଓ ପାଇଁ, ସେକ୍ରେଟେରିଏଟ୍ର ଯେଉଁଟା ଏଏସ୍ଓ ଥିଲା। ତ ମୋର ସେ ତା ଦେହରେ ମୁଁ ଜମା 4 ମାର୍କରେ ସେ ବର୍ଷ ମୋ ସିଲେକ୍ସନରୁ କଟିଗଲି ମୁଁ। କିନ୍ତୁ ଏଏସ୍ଓ ପାଇଁ ବି ମୋର ମାନେ ଏମିତି ସମୟ ଆସିଲା, ମୋର ଇଚ୍ଛା ହେଲା ମୋର ଏଏସ୍ଓ ନ ହଉ, ଏସ୍ଆଇଟା ହଉ। କାହିଁକିନା ଆପଣମାନେ ମୁଁ କହୁଛି ଗୋଟେ ଇନସିଡେଣ୍ଟ। ମୋର ଏସ୍ଆଇର ଇଣ୍ଟରଭ୍ୟୁଟା ଥିଲା 18 ତାରିଖରେ, ଫେବୃଆରୀ 18 ତାରିଖରେ, ଆଉ ଏଏସ୍ଓର ଏକ୍ଜାମ୍ ଥିଲା 20 ତାରିଖରେ। ତ ଏଏସ୍ଓ ପାଇଁ ମୁଁ ସବୁ ପଢ଼ି ସାରିଥିଲି, କିନ୍ତୁ ଓଡ଼ିଆଟା ମୁଁ ଭଲରେ ପଢ଼ିନଥିଲି, ଯେଉଁଟାକି 100 ମାର୍କ ଥିଲା। ତ 18ରେ ମୋର ଏସ୍ଆଇ ପାଇଁ ଇଣ୍ଟରଭ୍ୟୁ ଆଉ 20ରେ ମୋର ଏଏସ୍ଓର ଏକ୍ଜାମ୍। ତ ମୁଁ ଦୁଇଟା ଭିତରୁ ମୁଁ ମାନେ ଗୋଟେ ପ୍ରାୟୋରିଟି କାହାକୁ ଦେବା ପାଇଁ ଯେତେବେଳେ ମାଇଣ୍ଡକୁ ଆସିଲା, ମୋ ମନ କାହିଁ କହିଲା ଏସ୍ଆଇ। କାହିଁକିନା ଯେହେତୁ ସବୁ ହେଇସାରିଥିଲା ଆଉ କେବଳ ଲାଷ୍ଟ ଫାଇନାଲ୍ ଷ୍ଟେଜଟା ହିଁ ଥିଲା। ବୋଧହୁଏ ସେଥିପାଇଁ ହଉ କିମ୍ବା ଆମର ସିଦ୍ଧାର୍ଥର ଏତେ ସାରା ମୋଟିଭେସନ୍ ଯେ ଏଏସ୍ଓ ହେଲେ ଯାଇକି ତମେ, ସିଏ ଏଏସ୍ଓ କିଛି ଖରାପ ଜବ୍ ମୁଁ କହୁନାହିଁ, କିନ୍ତୁ ସିଏ ଯାହା ମୋତେ ମୋଟିଭେଟ୍ କରେଇ ଦେଇଥିଲା ଯେ ପୋଲିସ ହେଲେ ଏମିତି ଲୋକଙ୍କୁ ସର୍ଭିସ୍ ଦେଇପାରିବ, ସେମିତି ଦେଇପାରିବ, ଲୋକଙ୍କର ଏମିତି ଭଲ ପାଇବା ପାଇପାରିବ। ତ ଏଏସ୍ଓରେ ଜେନେରାଲି ଆପଣଙ୍କର ପବ୍ଲିକ ସହିତ ଏତେ ଡିଲିଂସ୍ ନଥିବ, ଡିଲିଂସ୍ ନଥାଏ ଇନଫ୍ୟାକ୍ଟ। ତ ସେଥିପାଇଁ ଗୋଟେ ମାନେ ସିଏ ଗୋଟେ ମୋଟିଭେଟ୍ ଏତେ କରେଇ ସାରିଥାଏ, ମୋ ମାଇଣ୍ଡରେ ଗୋଟେ ଚାଲିଥାଏ ମୋର ଏସ୍ଆଇ ହେଇଯାଉ, ଏଏସ୍ଓ ନ ହଉ ପଛେ ଏସ୍ଆଇ ହେଇଯାଉ। ଆଉ ଏମିତି ବି ସମୟ ଆସିଲା, ମାନେ ଭଗବାନଙ୍କୁ ମନରେ ଡାକିଛି, ଭଗବାନ, ଏଏସ୍ଓ ମୋର ନ ହଉ, ଏସ୍ଆଇ ହେଇଯାଉ। କାହିଁକିନା ଏଏସ୍ଓ ହେଇଗଲେ ଘରେ କହିବେ ଏଏସ୍ଓରେ ଜଏନ୍ କରିବା ପାଇଁ। କାହିଁକିନା ଏଏସ୍ଓ ସେତେବେଳେ ରେଗୁଲାର ଥିଲା ଆଉ ଆମର ଏସ୍ଆଇଟା ସେତେବେଳେ କଣ୍ଟ୍ରାକ୍ଚୁଆଲ ଥିଲା। ତ ସାଲାରୀର ବି ବହୁତ ସାରା ଡିଫରେନ୍ସ ଥିଲା। ଯଦିଓ ଦୁଇଟା ଏକ ଗ୍ରୁପ୍ ବିର ଥିଲା, କିନ୍ତୁ ସାଲାରୀର ବହୁତ ଡିଫରେନ୍ସ ଥିଲା, ଯେହେତୁ ଏଇଟା ରେଗୁଲାର ଥିଲା ଆଉ ସେଇଟା କଣ୍ଟ୍ରାକ୍ଚୁଆଲ ଥିଲା। ଫିର୍ ବି କିନ୍ତୁ ମୁଁ ଏତେ ମୋଟିଭେଟେଡ୍ ହେଇସାରିଥାଏ ସିଦ୍ଧାର୍ଥ ଯୋଗୁଁ, ତ ମୋର ଇଚ୍ଛା ହୁଏ ଯେ ମୋର ଏସ୍ଆଇଟା ହେଇଯାଉ। ତ ତାକୁ ଗୋଟେ ବହୁତ ବଡ଼ ଶ୍ରେୟ ଯିବ। ଆଉ ସବୁଠାରୁ ଲାଷ୍ଟରେ ବଟ୍ not the list, ଯେମିତି ଆପଣମାନଙ୍କୁ କହିଛି, ମୋର ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ କହିସାରିଛି, ଆମର love marriage, love cum arrange marriage ବୋଲି। ତ ମୋ ଅର୍ଦ୍ଧାଙ୍ଗିନୀଙ୍କର ବହୁତ ସାରା ରୋଲ୍ ତା ଦେହରେ ଅଛି। କାହିଁକିନା ପ୍ରତି ସମୟରେ ଆପଣମାନଙ୍କୁ ମୁଁ କହୁଛି, ମୁଁ ଯେଉଁ ସମୟରେ ଫିଜିକାଲ ମୁଁ ଦିଲ୍ଲୀରୁ ଆସିଲା ପରେ ଅନଏମ୍ପ୍ଲଏଡ଼୍ ହେଇଯାଇଥାଏ। ତେଣୁ କରିକି ଆମକୁ ଯଦି ଆମେ ମ୍ୟାରେଜ୍ କରିବାର ଅଛି, ତେଣୁକରି ଆମକୁ ଗୋଟେ ଜବ୍ ହିଁ ପାଇବାର ଥିଲା। ଏନି ହାଉ ମୋତେ ଗୋଟେ ଜବ୍ କରିବାର ଥିଲା। ତାପରେ ପ୍ରତି ଜବ୍କୁ, ପ୍ରତି ଏକ୍ଜାମକୁ ସେ ମୋତେ ନେଇକି ଯାଆନ୍ତି। ପ୍ରତି ଏକ୍ଜାମ ପୂର୍ବରୁ କୌଣସି ମନ୍ଦିରରେ ପୂଜା କରନ୍ତି, ମୋତେ ବି ନେଇକି ଯାଆନ୍ତି। ମୁଁ ଏକ୍ଜାମ ପୂର୍ବରୁ ବହୁତ ସାରା ମନ୍ଦିର ଯିବାକୁ ଟିକେ ଚିଡ଼ଚିଡ଼ ହୁଏ, କାହିଁକିନା ଲେଟ୍ ହେଇଯାଉଥିବ, ଗୋଟାଏ ମନ୍ଦିର ମୁଣ୍ଡିଆ ମାରିଦେଇ ଗଲେ, କିନ୍ତୁ ତାଙ୍କ ମନ ବୁଝେ ନାହିଁ। ଆଉ ପ୍ରତି ଏକ୍ଜାମକୁ ସିଏ ତାଙ୍କ ସ୍କୁଟିରେ ମୋତେ ବସେଇକି ନେଇକି ଯାଆନ୍ତି, ଏକ୍ଜାମ ଦିଅନ୍ତି। ଆଉ ଫିଜିକାଲ ବେଳେ ମୁଁ ଆପଣମାନଙ୍କୁ କହିଦେଉଛି, ମୋର ବି ସେତେବେଳେ ସାଇକେଲ ଫାଇକେଲ କିଛି ନଥିଲା। ତାଙ୍କର ସାଙ୍ଗ ଯିଏ ଅମିତ, ତାଙ୍କ ସାଇକେଲ ସେ ଯୋଗାଡ଼ କରିଦେଇଥିଲେ। ଆଉ ଅମିତଙ୍କର ବି ବହୁତ ଗୋଟେ ବଡ଼ ହାତ ଅଛି ମୋର, କାହିଁକିନା ମୋ ଏସ୍ଆଇ ହେବା ପଛରେ। କାହିଁକିନା ଯେତେବେଳେ ମୁଁ ଫିଜିକାଲ ଦେବାକୁ ଯାଇଥିଲି ସେ ବକ୍ସି ବଜାର ଗ୍ରାଉଣ୍ଡକୁ, ସେ ସମୟରେ ମୋ ପାଖରେ ସାଇକେଲ ନଥିଲା। ତ ଅମିତ ଗୋଟେ ସାଇକେଲ ଆଉ ଭଲିନିର ଅଏଣ୍ଟମେଣ୍ଟ ମୋତେ ଆଣିକି ଦେଇଥିଲେ। ତ ଆମ ଘରଣୀଙ୍କର ବହୁତ ସାରା ରୋଲ୍ସ ଅଛି ଆମର ଏସ୍ଆଇ ହେବା ପଛରେ। ଆଉ ପ୍ରତି ସମୟରେ ସେ ମୋତେ ମୋଟିଭେଟ୍ କରାନ୍ତି। ବେଳେବେଳେ ଡିମୋଟିଭେଟ୍ ଲାଗେ, କାହିଁକିନା ଜବ୍ ଛାଡ଼ିକି ଆସି ବର୍ଷେ, 2 ବର୍ଷ, 3 ବର୍ଷ କୌଣସି ଜବ୍ ପାଇଁ ପ୍ରିପାରେସନ୍ କରିବା ସମୟରେ ବେଳେବେଳେ ଡିମୋଟିଭେଟ୍ ହେଇଯାନ୍ତି ମଣିଷ। ତ ସେଇ ସମୟରେ ଆପଣମାନଙ୍କୁ କହିଦେଉଛି, ଭଲ ପାଇବା କିଛି ଗୋଟେ ଖରାପ ଜିନିଷ ନୁହଁ। ଯେଉଁମାନେ ଭଲ ପାଉଛନ୍ତି, ଜଣେ ଜଣଙ୍କୁ ସପୋର୍ଟ କରନ୍ତୁ। ଆଉ ନିଜର ମାନେ ଯେତେବେଳେ ଖରାପ ସମୟରେ, ସେ ସମୟ ଜଣେ ଜଣଙ୍କୁ ମୋଟିଭେଟ୍ କରନ୍ତୁ, ଯେଉଁଟାକି ମୋ କ୍ଷେତ୍ରରେ ହେଇଛି। ମୁଁ ଆପଣମାନଙ୍କୁ କହୁଛି, ଭଲ ପାଇବା ଗୋଟେ କିଛି, ଆଉ ଥରେ କହୁଛି, କିଛି ଖରାପ ଜିନିଷ ନୁହଁ, କିନ୍ତୁ ତାକୁ ଭଲ ୱେରେ ହିଁ ଆପଣ ତାକୁ ୟୁଟିଲାଇଜ୍ କରନ୍ତୁ। ଇଏ ତ ମୁଁ ମୁଖ୍ୟ ମୁଖ୍ୟ କିଛି ଯେଉଁମାନେ କି ମୋ ଏସ୍ଆଇ ହେବାରେ ସାହାଯ୍ୟ କରିଥିଲେ, ସେଇମାନଙ୍କ ବିଷୟରେ କହିଦେଇଛି। ତା ଛଡ଼ା ମୋର ସାନ ଭାଇ ସୋନୁ, ଆଉ ମୋର ମଝିଆ ଭାଇ ହାପି, ସେମାନେ ମୋତେ ସେ ଏକ୍ଜାମ୍ ପିରିୟଡ଼ ସମୟରେ ବହୁତ ବହୁତ ମୋଟିଭେଟ୍ କରାଇଛନ୍ତି, ବ୍ୟସ୍ତ ହନା ବୋଲି କହିଛନ୍ତି।
ଆଉ ତାଙ୍କୁ ଛାଡ଼ିଦେଲେ ବି ଆହୁରି ବହୁତ ମୋତେ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ବିଷୟରେ କହିବା ତ ସମ୍ଭବ ନୁହଁ। ଆଉ ଯେଉଁମାନଙ୍କ ବିଷୟରେ ମୁଁ ଛାଡ଼ି ଦେଇଛି ବୋଲି ଆପଣ ଭାବୁଛନ୍ତି, ମନ ଦୁଃଖ କରିବେ ନାହିଁ। ତ ମୋ ଜାଣିବାରେ ତ ସେମିତି ମୁଁ କାହାକୁ ଛାଡ଼ି ନାହିଁ, ମାନେ ସେମିତି ମେଜରଲି ଯେଉଁମାନଙ୍କର ରୋଲ୍ ଅଛି। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଭଳିଆ ଯଦି ଆଉ ଆପଣ ଭିଡ଼ିଓ ଚାହୁଁଛନ୍ତି, ମୁଁ ଧୀରେ ଧୀରେ ଆପଣଙ୍କ ପାଇଁ ଆଣିକି ଆସିବି ଯେ କେମିତି ମୁଁ ଫିଜିକାଲ ସମୟରେ ପ୍ରିପାରେସନ୍ କଲି, କ'ଣ କ'ଣ ସବୁ ପ୍ରିପାରେସନ୍ କଲି। ଆପଣ ଯଦି ଚାହିଁବେ, ସେଇଭଳିଆ ଭିଡ଼ିଓ ବି ମୁଁ ନେଇକି ଆସିବି ଆପଣମାନଙ୍କୁ। ଯେହେତୁ ଏଇଟା ଗୋଟେ ଆମର ବ୍ଲଗିଂ ଚ୍ୟାନେଲ୍, ତ ଏଇଟାକୁ ବେଶୀ ପାଠପଢ଼ା ରିଲେଟେଡ୍ କରିବାନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।